ସେ ଅନୁପମା ସିଷ୍ଟରଙ୍କୁ ଚକମା ଦେବା ପାଇଁ ଏଇ ବାଥରୁମ୍ ଭିତରକୁ ପଶି ଆସିଥିଲି। ହେଲେ ମୁଁ ଏବେ ପୁରା ସିଓର ସେ ଏବେ ଏଠୁ ଚାଲିଯିବେଣି। ନା ନା ନା, ମୁଁ ଯାଇକି ଆଗ ଟିକେ ଦେଖିକି ଆସେ। ହେ ଭଗବାନ, ସେ ଅନୁପମା ସିଷ୍ଟର ତ ଏଇଠି ବାହାରେ ହିଁ ଅଛନ୍ତି। ମୁଁ ଏବେ କ'ଣ କରିବି? ସେ ଏଠୁ ନ ଗଲା ଯେ ମୁଁ ତ ଉପର ଫ୍ଲୋର ରେକର୍ଡ ରୁମ୍ରେ ଯାଇ ହିଁ ପାରିବିନି।
ଏ ପ୍ରିୟା ଝିଅଟା ଏତେବେଳେ ଯାଏ ସେ ବାଥରୁମ୍ ଭିତରୁ ବାହାରିଲାନି କାହିଁକି? ସେ ତ କାହିଁ କେତେବେଳୁ ଗଲାଣି। ମୁଁ ଯାଇକି ଦେଖେ ସେ ତା ଭିତରେ କ'ଣ କରୁଛି। କାହିଁ ଏଠି କେହି ବି ତ ନାହାନ୍ତି। ସେ ବୋଧେ ଟଏଲେଟ୍ ଭିତରେ ଥିବେ। ମିସେସ୍ ପ୍ରିୟା!
ହେ ଭଗବାନ, ଏ ଅନୁପମା ସିଷ୍ଟର ତ ବାଥରୁମ୍ ଭିତରକୁ ବି ଚାଲି ଆସିଲେଣି। ଧେତ୍ତେରିକି, ମୁଁ ଏବେ କ'ଣ କରିବି?
ମିସେସ୍ ପ୍ରିୟା!
ଆରେ ଆପଣ ପଡ଼ିଲେ କେମିତି? ହାତ ଦିଅନ୍ତୁ ମତେ।
ମୁଁ ଠିକ୍ ଜାଣିଛି, ତୁ ମୋତେ ଚକମା ଦେଖାଇବା ପାଇଁ ଆମ ହସ୍ପିଟାଲ ବାଥରୁମ୍ ଭିତରେ ଲୁଚି ରହିଥିଲୁ। ରହ, ମୁଁ ଆମ ହସ୍ପିଟାଲ ଅଥରିଟି କହି ତୋ ନାଁରେ କେସ୍ କରିବି।
ଛାଡ଼ ମୋ ହାତ।
ଆରେ, ଇଏ କବାଟଟା କେମିତି ବନ୍ଦ ହେଇଗଲା? ଆରେ କବାଟ ଖୋଲ, ଏ କବାଟ ଖୋଲ, କିଏ ଅଛ? କେମିତି କବାଟ ବନ୍ଦ ହେଇଗଲା ମୁଁ କିଛି ବୁଝିପାରୁନି। ଆରେ ଖୋଲ କବାଟ, କିଏ ଅଛ?
ମତେ ସେ ଅନୁପମା ସିଷ୍ଟର ପୁଣି ଥରେ ପିଛା କରି ଦେଖି ନେବା ପୂର୍ବରୁ ମତେ ଉପର ଲକର ରୁମ୍ରୁ ଯାଇ ତପସ୍ୟାଙ୍କ ଟେଷ୍ଟ ରିପୋର୍ଟ ସବୁ ଖୋଜି ନେବାକୁ ପଡ଼ିବ। ହେ ଭଗବାନ, ମୁଁ ଯେ କ'ଣ କରିବି? ଖୋଲ କବାଟଟା।
ସାତ୍ୱିକ, ସାତ୍ୱିକ, ଆରେ ସାତ୍ୱିକ!
ମା, ତମେ ଏଠି କ'ଣ ହେଇଛି କି?
ମୁଁ ତତେ ନିଦରୁ ଉଠେଇବାକୁ ଆସିଛି। ତୁ ଏଠି ଶାନ୍ତିରେ ଶୋଇଛୁ ଆଉ ତୋର ସ୍ତ୍ରୀ ରାଧିକା ଯାଇ ବାହାରେ ପ୍ରେମିକ ପ୍ରବର ସହିତ ମୌଜ ମଜଲିସ କରୁଛି।
ମା, ତମେ କ'ଣ ସବୁ ବାଜେ କଥା ଗୁଡ଼ା କହିଯାଉଛ? ତମେ ରାଧିକାଙ୍କ ବିଷୟରେ ଏମିତି ଭାବି ପାରୁଛ କେମିତି?
ଆଚ୍ଛା, ଯଦି ମୋର ଭାବିବାଟା ଭୁଲ, ତାହେଲେ କୁଆଡ଼େ ଗଲେ ତମର ସେ ବିଶ୍ୱସ୍ତ ଆଜ୍ଞାକାରୀ ଧର୍ମପତ୍ନୀ? ମୁଁ ତ ଭାବୁଛି ସେ ତତେ କିଛି କହିକି କୁଆଡ଼େ ଯାଇଥିବ।
ମା ଦେଖ, ରାଧିକା ବାହାରକୁ ଯାଇଛନ୍ତି କି ନାହିଁ ସେ କଥା ମୁଁ ଜାଣିନି। ଆଉ ହଁ, ଯଦି ସେ ବାହାରକୁ ଯାଇଥିବେ ତାହେଲେ ତାଙ୍କର କିଛି କାମ ଥିବ, ସେଇଥିପାଇଁ ସେ ବାହାରକୁ ଯାଇଥିବେ। ରୁହ, ମୁଁ ତାଙ୍କୁ ଫୋନ୍ କରି ପଚାରୁଛି ସେ କୁଆଡ଼େ ଯାଇଛନ୍ତି। ଆରେ ରାଧିକା ମୋ ଫୋନ୍ କାହିଁକି ଉଠାଉନାହାନ୍ତି?
କ'ଣ ହେଲା ବାବା, ସେ ତ ଫୋନ୍ ଉଠାଉନି? ନିଜ ସ୍ୱାମୀର ବି ସେ ଫୋନ୍ ଉଠାଉନି। ହଁ, କେମିତି ଉଠେଇବ? ଫୋନ୍ ଉଠେଇଲେ ତ ତା ଚୋରି ଧରା ପଡ଼ିଯିବ ନା। ଦେଖ ବାବା ସାତ୍ୱିକ, ମୁଁ ତୋର ମା, ମୁଁ ତୋର ଭଲ ଚାହେଁ। ସେଇଥିପାଇଁ ଆଜି ତତେ ଗୋଟେ ଉପଦେଶ ଦେବାକୁ ଆସିଛି। ତୋ ସ୍ତ୍ରୀ ରାଧିକା ଭିତରେ ଭିତରେ କିଛି ନା କିଛି ଗୋଟେ ଚକ୍କର ଚଲେଇଛି। କାହାକୁ କିଛି ନ ଜଣେଇ ସେ ଘରୁ ଏମିତି ବାହାରକୁ ବାହାରି ଯାଉଛି, ଏସବୁ ଆଦୌ ଠିକ୍ କଥା ନୁହେଁ ନା ବାବା। ଆଉ ଏସବୁ ଏଇଥିପାଇଁ ସମ୍ଭବ ହେଉଛି କାହିଁକି ନା ତୁ ତାକୁ ଅବାଧ ଭଳି ଘରୁ ଛାଡ଼ି ଦଉଛୁ, ଦରକାରରୁ ଅଧିକ ତାକୁ ସ୍ୱାଧୀନତା ଦେଇଛୁ। ମୁଁ ତ ବାବା ମନେ ମନେ ଭାବିକି ଭାରି ଭୟ ଲାଗୁଛି ଯେ ରାଧିକା ବି ତପସ୍ୟା ଭଳିଆ କୋଉଦିନ
ମା,
ତୋ ମା ଉପରେ ଏମିତି କ୍ରୋଧ କରିକି କିଛି ଲାଭ ହବନି ସାତ୍ୱିକ। ତୋର ଏଇସବୁ ରାଗ ଆଉ କ୍ରୋଧ ନୁହେଁ, ତୁ ତୋର ସ୍ତ୍ରୀ ପାଇଁ ବଞ୍ଚେଇକି ରଖିଥା। ତୁ ଯଦି ଶୀଘ୍ର ତୋ ସ୍ତ୍ରୀ ରାଧିକାକୁ କାବୁ ନ କରିବୁ ନା, ତାହେଲେ ପୁଣି ଥରେ ଇତିହାସର ପୁନରାବୃତ୍ତି ହେଇଯିବ, ଆଉ ଏଇଥିପାଇଁ ତତେ ହିଁ ସମସ୍ତେ ଦାୟୀ କରିବେ।
ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ?
ହଁ ମ୍ୟାଡ଼ାମ୍, କୁହନ୍ତୁ କ'ଣ ହେଲା?
ଆକ୍ଚୁଆଲି ଆଜକୁ 2 ବର୍ଷ ତଳେ ତପସ୍ୟା ସାତ୍ୱିକ ବଳିୟାର ସିଂ ନାମର ଜଣେ ପେସେଣ୍ଟ ଏହି ହସ୍ପିଟାଲରେ ତାଙ୍କର ପ୍ରେଗନେନ୍ସି ଟେଷ୍ଟ କରାଇଥିଲେ, ଆଉ ମୁଁ ସେ ରିପୋର୍ଟସକୁ ନେବା ପାଇଁ ଆସିଛି।
ଆଚ୍ଛା, ଆପଣଙ୍କ ପାଖରେ ତାଙ୍କର ଅଥରାଇଜେସନ୍ ଲେଟର୍ ଅଛି?
ଅଥରାଇଜେସନ୍ ଲେଟର୍ ନାହିଁ ଯେ, ହେଲେ ମୁଁ ତାଙ୍କ ଭଉଣୀ, ମୁଁ ତାଙ୍କ ପାଇଁ ଏଠି ରିପୋର୍ଟ ନେବା ପାଇଁ ଆସିଛି।
କ୍ଷମା କରିବେ ମ୍ୟାଡ଼ାମ୍, ଆମ ହସ୍ପିଟାଲର ନିୟମ ଅନୁସାରେ ଆମେ କାହାର ଟେଷ୍ଟ ରିପୋର୍ଟ କୌଣସି ଅଜଣା କି ଅଚିହ୍ନା ଲୋକଙ୍କୁ ଦେଉନୁ। ମାନେ ଅଥରାଇଜେସନ୍ ଲେଟର୍ ଭଳିଆ କିଛି ନା କିଛି ଡକୁମେଣ୍ଟସ୍ ନିହାତି ଦରକାର।
ଓ, ମୁଁ ଆପଣଙ୍କୁ କହୁଛି ପରା, ମୋ ପାଖରେ ସେମିତି କିଛି ବି ଲେଟର୍ ନାହିଁ। ଦେଖନ୍ତୁ ଆଜ୍ଞା, କିଛି ଗୋଟେ କାରଣ ପାଇଁ ସେ ରିପୋର୍ଟ ମୋ ପାଇଁ ବହୁତ ଜରୁରୀ। ପ୍ଲିଜ୍ ପ୍ଲିଜ୍ ଆପଣ ମନା କରନ୍ତୁନି। ମୁଁ ସେସବୁ ରିପୋର୍ଟ ନେବା ପାଇଁ ଗୁଡ଼ାଏ ବାଟରୁ ଆସିଛି। ପ୍ଲିଜ୍ ପ୍ଲିଜ୍ ଆପଣ ମୋତେ ସେ ରିପୋର୍ଟ ସବୁ ଦିଅନ୍ତୁ।
କ୍ଷମା କରିବେ ମ୍ୟାଡ଼ାମ୍, ଏମିତି ମୁଁ ଦେଇପାରିବିନି। ଦେଖନ୍ତୁ, କେହି ଯଦି ଜାଣିବ ତାହେଲେ ମୋ ଚାକିରି ପଳେଇବ। ଶୁଣନ୍ତୁ ମ୍ୟାଡ଼ାମ୍, ଏ ବିଷୟରେ ଆମର ହେଡ଼୍ ସିଷ୍ଟର ଅନୁପମା ମ୍ୟାଡ଼ାମ୍, ତାଙ୍କର ପରମିସନ୍ ନେବାକୁ ପଡ଼ିବ। ସେ ତଳ ମହଲାରେ ଅଛନ୍ତି, ମୁଁ ଟିକେ ଫୋନ୍ କରି ବୁଝିଦେଉଛି।
ହେ ଭଗବାନ, ଇଏ ତ କ'ଣ ଅନୁପମା ସିଷ୍ଟରଙ୍କୁ ଫୋନ୍ କଲାଣି, କ'ଣ ହବ ଏବେ?
ଆରେ କିଏ ଅଛ? କବାଟ ଖୋଲ। ଆରେ ଖୋଲ କବାଟ, କିଏ ଅଛ? ହ୍ୟାଲୋ, ଜମିଦାର ସାହେବ, ହଁ କୁହନ୍ତୁ।
ଏଇ ଶୁଣ, ସେଠି ଯେଉଁ ଝିଅଟା ନିଜକୁ ପ୍ରିୟା ବୋଲି ଦାବି କରୁଥିଲା ଆଉ ତପସ୍ୟାର ଭଉଣୀ ବୋଲି କହୁଥିଲା, ସେ ଝିଅଟା ସେଠି ଅଛି ନା ଗଲାଣି?
ନାଇଁ, ସେ ଏଠୁ ଗଲାଣି କି ନାହିଁ ମୁଁ ଠିକ୍ ସେ କହିପାରିବିନି।
କ'ଣ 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 କହିଲୁ? କହିପାରିବୁନି ମାନେ? କି ଆଶ୍ଚର୍ଯ୍ୟ କଥା, ତୁ କହିପାରିବୁନି ତ ଆଉ କିଏ କହିପାରିବ?
ଦୟାକରି ଆପଣ ମୋ କଥା ଟିକେ ବୁଝନ୍ତୁ। ମୁଁ ତାକୁ ଏଠି ଯେତେ ଚେଷ୍ଟା କଲି ବିଦା କରିବା ପାଇଁ, ସେ ଯିବା ପାଇଁ ଜମା ନାଁ ବି ଧରିଲାନି। ଖାସ ଜଗିକି ରହିଲା ମୌକା ପାଇଲେ ହସ୍ପିଟାଲ ଭିତରେ ପଶିବ ବୋଲି। ଆଉ ତାକୁ ଅଟକଉ ଅଟକଉ ଏମିତି ପରିସ୍ଥିତି ହେଲା ଯେ ମୁଁ ବି ବାଥରୁମ୍ ଭିତରେ ବନ୍ଦ ହେଇ ରହିଲି। ଶୁଣନ୍ତୁ ଜମିଦାର ସାହେବ, ମୋତେ ଲାଗୁଛି ଆପଣଙ୍କ ସହିତ ମୁଁ ଫୋନରେ କଥା ହେଲା ବେଳେ ସେ ବୋଧହୁଏ ଶୁଣି ଦେଇଛି।
ଏ ତୁ କୋଉ ଭଳିଆ ଅପଦାର୍ଥ ସ୍ତ୍ରୀ ଲୋକଟା ମୁଁ କିଛି ବୁଝିପାରୁନି। ତତେ ପରା ମୁଁ ସ୍ପଷ୍ଟ ଭାବରେ କହିଥିଲି ଯେ ତା ଉପରେ ଟିକେ ନଜର ରଖିବୁ। ଆରେ ତୋ ଦ୍ୱାରା କିଛି ତ ହେଇପାରୁନି, କିଛି ବି ହେଇପାରୁନି ତୋ ଦ୍ୱାରା। ଏ ଶୁଣ, ଭୁଲରେ ବି ଯଦି ସେ ଝିଅ ହାତରେ ତପସ୍ୟାର ଟେଷ୍ଟ ରିପୋର୍ଟ ପଡ଼ିଲା ତାହେଲେ ଛାଡ଼ିବିନି ମୁଁ ତତେ। ଦେଖ ପରିସ୍ଥିତି ଏବେ କେତେ ଜଟିଳ ଆଉ ସଙ୍ଗୀନ ହେଇଗଲା। କ'ଣ କରିବି ମୁଁ ଏବେ, କ'ଣ କରିବି କିଛି ବୁଝିପାରୁନି। ଆଚ୍ଛା, ମୁଁ ଏବେ ହସ୍ପିଟାଲ ପଳେଇବି ରାଧିକା ଅଟକେଇବା ପାଇଁ। ହେ ନା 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 ନା, ହସ୍ପିଟାଲ ଗଲେ ରାଧିକାର ସନ୍ଦେହଟା ସତ ହେଇଯିବ ଯେ ମୁଁ ସେ ଅନୁପମା ସିଷ୍ଟର ସାଙ୍ଗରେ ଫୋନରେ କଥା ହଉଥିଲି। କ'ଣ କରିବି, କ'ଣ କରିବି କିଛି ବୁଝିପାରୁନି, ମୁଣ୍ଡ କାମ କରୁନି ମୋର। ନା ମୁଁ ହସ୍ପିଟାଲ ଯାଇପାରୁଛି ନା ଏଠି ଶାନ୍ତିରେ ବସିପାରୁଛି। ଭାରି ଅସହାୟ ଲାଗୁଛି, ଏଭଳିଆ ଅସହାୟ ପରିସ୍ଥିତି ମୁଁ କେବେ ବି ସାମ୍ନା କରିନଥିଲି। ରିପୋର୍ଟଟା ଯଦି ରାଧିକା ହାତରେ ପଡ଼ିଯିବ ତାହେଲେ ସବୁ କିଛି ବର୍ବାଦ ହେଇଯିବ, ସବୁ ଅନର୍ଥ ହେଇଯିବ। ରାଧିକା, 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 ତୁ ଯୋଉ ଏଭଳିଆ ଉତ୍ପାତ ହଉଛୁ, ୟାର ଜବାବ ମୁଁ ତତେ ବହୁତ ଜଲ୍ଦି ବହୁତ ଭଲ ଭାବରେ ଦେବି, ବହୁତ ଭଲ ଭାବରେ।
ଦେଖନ୍ତୁ ମ୍ୟାଡ଼ାମ୍, ତଳ ମହଲାର ଫୋନ୍ କେହି ଉଠାଉନାହାନ୍ତି। ଆପଣ ଟିକେ ଏଠି ୱେଟ୍ କରନ୍ତୁ, ମୁଁ ଅନୁପମା ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇକି ଆସୁଛି।
ଠିକ୍ ଅଛି। ହେ ଭଗବାନ, ଏଠି ତ ପରିସ୍ଥିତି ବେଳକୁ ବେଳ ଜଟିଳ ହେବାକୁ ଲାଗିଲାଣି। ସେ ଲୋକ ତଳକୁ ଅନୁପମା ସିଷ୍ଟରଙ୍କ ପାଖକୁ ଗଲାଣି, ଆଉ ମୁଁ ଜାଣିଛି ଅନୁପମା ସିଷ୍ଟର ୟାକୁ ସେ ରିପୋର୍ଟ ମୋତେ ଦେବା ପାଇଁ ରୋକଠୋକ ମନା କରିଦେବେ। ହଁ, ମୁଁ ଏବେ କ'ଣ କରିବି? ଏତେ ଷ୍ଟ୍ରଗଲ୍ କଲା ପରେ ମୁଁ କ'ଣ ଏଠୁ ଖାଲି ହାତରେ ଫେରିଯିବି? ତପସ୍ୟାଙ୍କ ମୃତ୍ୟୁ ଆଉ ତାଙ୍କ ଲାପତା ହେବା ରହସ୍ୟ ପଛରେ ଏ ରିପୋର୍ଟର ଭୂମିକା ବହୁତ ବେଶୀ। ହେ ଭଗବାନ, ହେ ସାଇ ବାବା, ତମେ ମୋତେ କିଛି ବୁଦ୍ଧି ଦିଅ, କିଛି ବାଟ ଦେଖା। ହଁ, ସେ ଲୋକ ଏଠିକି ଆସିବା ପୂର୍ବରୁ ମୁଁ ଯାଉଛି ତପସ୍ୟାଙ୍କ ସବୁ ରିପୋର୍ଟ ନିଜେ ଖୋଜିଦେବି। ଆଉ ଯଦି ବାବାଙ୍କ କରୁଣା ଥିବ ତାହେଲେ ସେସବୁ ମୋତେ ନିଶ୍ଚୟ ମିଳିଯିବ। ପ୍ରେଗନେନ୍ସି ଟେଷ୍ଟ ରିପୋର୍ଟ, ମୋତେ ଲାଗୁଛି ତପସ୍ୟାଙ୍କର ବି ପ୍ରେଗନେନ୍ସି ଟେଷ୍ଟ ରିପୋର୍ଟ ଏଇଠି ହିଁ ଥିବ। ଏଇ ଆଲମାରିଟା ଲକ୍ ଅଛି ମାନେ ମୋତେ ଲାଗୁଛି ୟାର ଚାବି ଏଇଠି କୋଉଠି ନିଶ୍ଚୟ ଥିବ। ହେ ଭଗବାନ, ଏଥିରେ ତ ଗୁଡ଼ାଏ ଚାବି ଅଛି, ହେଲେ ସେ ଆଲମିରାର ଚାବି କୋଉଟା ସେଟା ମୁଁ କେମିତି ଜାଣିବି? ନାଇଁ ନାଇଁ ନାଇଁ, ମୋ ପାଖରେ ଆଉ ଜମା ବି ସମୟ ନାହିଁ। ମୋତେ ଗୋଟାଏ ପରେ ଗୋଟାଏ ଚାବି ଟ୍ରାଏ କରିବାକୁ ପଡ଼ିବ।
ମୁଁ ବୁଝିପାରୁନି ରାଧିକା ମୋ ଫୋନ୍ ଉଠାଉନାହାନ୍ତି କାହିଁକି? ଆରେ ମତେ ନ କହିକି ଘରେ କାହାକୁ ନ ଜଣେଇ ସେ ହଠାତ୍ ଚାଲିଗଲେ କୁଆଡ଼େ? ମୁଁ ଶୋଇଛି, ମୋ ନିଦ ଭାଙ୍ଗିନି, ଉଠିକି ଦେଖିଲା ବେଳକୁ ଘରେ କୁଆଡ଼େ ନାହାନ୍ତି, ଘର କୁଆଡ଼େ ପାରିଗଲେଣି। ଠିକ୍ ଅଛି, କାହାକୁ କହିଲନି, ଆଟଲିଷ୍ଟ ମତେ ତ କହିପାରିଥାନ୍ତ। ଆରେ ହଉ, ମୁଁ ଶୋଇପଡ଼ିଥିଲି, ମତେ ଡିଷ୍ଟର୍ବ କରିବାକୁ ଚାହୁଁନଥିଲ, ତାହେଲେ ଗୋଟେ ମେସେଜ ତ କରିପାରିଥାନ୍ତ ୟାର। ରାଧିକା ବେଳେବେଳେ ଏମିତି ରହସ୍ୟମୟ ବ୍ୟବହାର କାହିଁ କରନ୍ତି ମୁଁ କିଛି ବି ବୁଝିପାରୁନି।
ମୁଁ ତତେ ନିଦରୁ ଉଠେଇବାକୁ ଆସିଛି। ତୁ ଏଠି ଶାନ୍ତିରେ ଶୋଇଛୁ ଆଉ ତୋର ସ୍ତ୍ରୀ ରାଧିକା ଯାଇ ବାହାରେ ପ୍ରେମିକ ପ୍ରବର ସହିତ ମୌଜ ମଜଲିସ କରୁଛି। ତୋ ସ୍ତ୍ରୀ ରାଧିକା ଭିତରେ ଭିତରେ କିଛି ନା କିଛି ଗୋଟେ ଚକ୍କର ଚଲେଇଛି। ତୁ ଯଦି ଶୀଘ୍ର ତୋ ସ୍ତ୍ରୀ ରାଧିକାକୁ କାବୁ ନ କରିବୁ ନା, ତାହେଲେ ପୁଣି ଥରେ ଇତିହାସର ପୁନରାବୃତ୍ତି ହେଇଯିବ, ଆଉ ଏଇଥିପାଇଁ ତତେ ହିଁ ସମସ୍ତେ ଦାୟୀ କରିବେ।
ଜମା ନୁହେଁ, ନୋ ଚାନ୍ସ, ନୋ ଚାନ୍ସ। ମା ମୋତେ ଯାହା ସବୁ କହିକି ଗଲେ, ତାଙ୍କ କଥା ଉପରେ ମୋର ଧ୍ୟାନ ଦେବାଟା ଆଦୌ ଠିକ୍ ନୁହେଁ। ନା, ରାଧିକାଙ୍କ ବିଷୟରେ ଏମିତି ଭାବିବାଟା ମୋର ମସ୍ତ ବଡ଼ ଭୁଲ ହେଇଯିବ। ରାଧିକା ମୋତେ କେବେ ବି ଧୋକା ଦେଇପାରିବେନି ୟାର, କେବେ ବି ନୁହେଁ। ନା ନା, ରାଧିକା ବାହାରକୁ ଯାଇଛନ୍ତି, ଯାଇଛନ୍ତି ବାହାରକୁ। ହଁ, ବାହାରକୁ ଯାଇଛନ୍ତି, ତାଙ୍କର କିଛି ଗୋଟେ ଅର୍ଜେଣ୍ଟ କାମ ଥିବ, ସେ ବାହାରକୁ ଯାଇଛନ୍ତି। ଭଲ ଭଲ ଫେରି ଆସିବେ, ଫେରି ଆସିବେ ଭଲରେ ଭଲରେ। ଆଉ ଫେରି ଆସିଲା ପରେ ଜଣା ପଡ଼ିଯିବନି ସେ କୁଆଡ଼େ ଯାଇଛନ୍ତି। ଠିକ୍ ଯେ, ହେଲେ ମୁଁ ବୁଝିପାରୁନି ମୋତେ ଏମିତି ଅସ୍ଥିର କାହିଁକି ଲାଗୁଛି। ମୋତେ ଲାଗୁଛି ଯେମିତି ମୋ ଅଜାଣତରେ କିଛି ଗୋଟେ ଘଟିବାକୁ ଯାଉଛି। ଓ ଗଡ୍, ବୁଝିପାରୁନି ମୋତେ ଏମିତି ବ୍ୟସ୍ତ ବିବ୍ରତ ଆଉ ଅସ୍ଥିର କାହିଁକି ଲାଗୁଛି।
ତୁ ଏଠି ଶାନ୍ତିରେ ଶୋଇଛୁ, ତୋର ସ୍ତ୍ରୀ ରାଧିକା ଯାଇ ବାହାରେ ପ୍ରେମିକ ପ୍ରବର ସହିତ ମୌଜ ମଜଲିସ କରୁଛି। ତୋ ସ୍ତ୍ରୀ ରାଧିକା ଭିତରେ ଭିତରେ କିଛି ନା କିଛି ଗୋଟେ ଚକ୍କର ଚଲେଇଛି।